ହ୍ୟାଲୋ ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖ, ଆମେ ଆଜି କ'ଣ କରିବା? ଏକ୍ସରସାଇଜ 2ର ସଲ୍ୟୁସନ୍ ଷ୍ଟାର୍ଟ କରିବା। ତ ଏକ୍ସରସାଇଜ 2ର ସଲ୍ୟୁସନ୍ ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଚାହେଁ ଯେ ତମେ ଯଦି ଏଇ ଏକ୍ସରସାଇଜ ଭଲରେ ଶିଖିବା ପାଇଁ ଚାହୁଁଛ, ତାହେଲେ ୟାର ଯେଉଁ ଫଣ୍ଡାମେଣ୍ଟାଲ ଅଛି, ଯାହା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ତମେ ପ୍ଲେଲିଷ୍ଟକୁ ଭିଜିଟ୍ କର ଆଉ ସେ ଭିଡ଼ିଓ ସବୁ ପୁରା ତାର କନସେପ୍ଟ ସବୁ ଯାହା ଅଛି, ପ୍ରପର୍ଟିଜ ଯାହା ଅଛି, ମୁଁ ସବୁ ଶିଖେଇଛି, ତାକୁ ତମେ ଦେଖିନିଅ ଥରେ, ହେଲା। ତାପରେ ଯଦି ଏଇ ଭିଡ଼ିଓ ଦେଖିବ, ତାହେଲେ ତମକୁ ଇଜି ଲାଗିବ, ହେଲା। ତମକୁ ମାନେ ଗୋଟେ ଏଇ ମୋ ସାଙ୍ଗରେ ତମେ ଯଦି ସଲ୍ୟୁସନ୍ କରିଯିବ, ତାହେଲେ ତମେ ଏଇ ଜଷ୍ଟ ଥରେ କରିକି ବି ପୁରା କମ୍ପ୍ଲିଟ୍ ମନେ ରଖିପାରିବ। ଠିକ ଅଛି? ହଉ, ତ ଚାଲ ଷ୍ଟାର୍ଟ କରିବା ଏକ୍ସରସାଇଜ 2ର ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଆମ ପାଖରେ ଫିଲ୍ ଇନ୍ the blanks ଦେଇଛି ଆଉ କିଛି ଅପସନ୍ ବି ଅଛି, ହେଲା। ତ ସେଇ ଜାଗାରେ ଆମେ ଅପସନ୍ ଭିତରୁ ଫିଲ୍ କରିବା, ଠିକ? ତ ଚାଲ ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। କ୍ୱେଶ୍ଚନ୍ ନମ୍ବର 1ର I, ଯୋଉଠି ଦେଇଛି a is equal to ଯଦି tan inverse x ହୁଏ, then the value of sin 2a is dash। ଏଇଟା କ୍ୱେଶ୍ଚନ୍ ଦେଇଛି। ତ ଦେଖ, ମୁଁ ଏଠି ଏକ୍ସପ୍ଲାନେସନ୍ ବି କରିବି, ହେଲା। ଏକ୍ସପ୍ଲାନେସନ୍ ବି କରିବି, ତମେ ଯଦି ଚାହୁଁଛ ୟାକୁ ନୋଟ୍ କର, ହେଲା। ତ ଦେଖ, ଏଠି ଆମ ପାଖରେ କ'ଣ ଗିଭେନ୍ ଅଛି? A is equal to tan inverse x। ଆଉ ଆମକୁ ଫାଇଣ୍ଡ କ'ଣ କରିବା ଅଛି ଏଠି? Sin 2a find କରିବା ଅଛି। ତ sin 2a କେମିତି ଫାଇଣ୍ଡ କରିବା? ତ ଦେଖ, ଯଦି a is equal to tan inverse x ହୁଏ, ତାହେଲେ according to the definition of inverse function, we can write tan a is equal to x। ଏଇଟା ଲେଖିପାରିବା ଆମେ। ଇନଭର୍ସକୁ ଯଦି ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇ ଆସିବା, ସେ କ'ଣ ହେଇଯିବ? Tan a ହେଇଯିବ। ତ tan a is equal to ଆମର x ଆସିଗଲା। Next we have to find sin 2a। ତ sin 2a ଦେଖ, ଆମ ପାଖରେ କାହାର ଭ୍ୟାଲୁ ଅଛି? Tan a ର ଭ୍ୟାଲୁ ଅଛି। ତ ତମେ ମନେ ପକାଅ, ଫାର୍ଷ୍ଟ ଇୟର ଆମେ ପଢିଛୁ sin 2a ର tan formula. କ'ଣ ଥିଲା sin 2a ର tan formula? That formula is 2 tan a divided by 1 plus tan square. This is our formula. So the value of tan a is x. So in place of tan a ତାହେଲେ ଆମେ x put କରିଦବା। କ'ଣ ହବ ତାହେଲେ? 2x by 1 plus x square. This is our answer. କେତେ ସିମ୍ପଲ, ଠିକ? ତ ତାହେଲେ କୋଉ ଅପସନ ହବ ଆମର? ଦେଖ, ଅପସନ ବି ମୁଁ ସେଠି ଲେଖିଛି। ଆମର ଅପସନ ହବ 2x by 1 plus x square। ତ ଫାର୍ଷ୍ଟ କ୍ୱେଶ୍ଚନ ହେଇଗଲା। ତ ଚାଲ ଆସିବା ଏବେ ସେକେଣ୍ଡ କ୍ୱେଶ୍ଚନକୁ। ସେକେଣ୍ଡ କ୍ୱେଶ୍ଚନ କ'ଣ ଦେଇଛି? ସାଇନ୍ ଇନଭର୍ସ x ର ଭ୍ୟାଲୁ ଦେଇଛି। କେତେ ଦେଇଛି? ପାଇ ବାଇ 5 ଦେଇଛି, ହେଲା। ସାଇନ୍ ଇନଭର୍ସ x ର ଭ୍ୟାଲୁ ପାଇ ବାଇ 5 ଦେଇଛି। Then the value of cos inverse x ଏଠି ପଚାରିଛି, ହେଲା। ତ cos inverse x, ତ we know that there is a property for sin inverse x and cos inverse x, that is sin inverse x plus cos inverse x equal to pi by 2। ଆମ ପାଖରେ ଗୋଟେ ପ୍ରପର୍ଟି ଥିଲା ଏଇଟା। ମୁଁ ୟାର ପ୍ରପର୍ଟିର ପ୍ରୁଫ୍ ବି କରିଛି ତମକୁ, ସେଥିପାଇଁ କହୁଛି ପ୍ରିଭିୟସ୍ ଭିଡ଼ିଓ ବି ତମେ ଦେଖିବା ଦରକାର, ହେଲା। ତ ଚାଲ, sin inverse x plus cos inverse x equal to pi by 2. So this implies ଆମର ଫାଇଣ୍ଡ କରିବା ଅଛି cos inverse x. So cos inverse x equal to ଆମେ ଲେଖିପାରିବା pi by 2 minus sin inverse x, and pi by 2 minus sin inverse x is କେତେ ଏଠି ଅଛି? Pi by 5। ତ ଏଠି LCM ଯଦି ନବା, this is LCM is 10 and this is 5 pi minus 2 pi. So our final answer is 3 pi by 10. 3 pi by 10. Option ଅଛି ନା ନାହିଁ? ଅଛି। First option, this is our answer. Clear? ବୁଝି ହଉଛି? ନେକ୍ସଟ ଚାଲ, ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର ଥାର୍ଡ, ଯୋଉଠି ଆମକୁ ଭ୍ୟାଲୁ ଫାଇଣ୍ଡ କରିବା ପାଇଁ କହିଲା tan inverse 2 cos pi by 3। ଏଇ ଭ୍ୟାଲୁ ଫାଇଣ୍ଡ କରିବା ପାଇଁ କହିଛି। ତ tan inverse ମୁଁ ୟାକୁ ଲେଖିପାରିବି 2 cos pi by 3, that is cos 60, and we know that cos 60 is 1 by 2। ଠିକ, ଭ୍ୟାଲୁ ପୁଟ୍ କଲି ତ 2 2 cancel, so we have only tan inverse 1, and tan inverse 1 କୁ ମୁଁ ଲେଖିପାରିବି tan inverse tan pi by 4, and we know that tan inverse tan x equal to x ହୁଏ if x belongs to minus pi by 2 to pi by 2 open interval। ଆମେ ଏଇଟା ପଢିଛୁ। ତ ଏଠି କ'ଣ ହବ ତାହେଲେ ଆନ୍ସର ଆମର? Pi by 4 ହବ। ତ ଚାଲ ଦେଖିବା ଅପସନ ଅଛି ନା ନାହିଁ। ଅଛି, second option. This is our answer. Clear? ଠିକ। ତ ତମେ ଯଦି ଚାହୁଁଛ ୟାକୁ ନୋଟ୍ କର। ମୁଁ ଏବେ ଏଇ ସାଇଡକୁ ଇରେଜ କରିବି।
ଦେଖ, ବହୁତ ଇଜି, ତମକୁ ଜଷ୍ଟ ପ୍ରାକ୍ଟିସ୍ କରିବାକୁ ପଡ଼ିବ, because ଆମେ ମ୍ୟାଥ୍ ପଢ଼ୁଛୁ ଯେହେତୁ, ତ ଆମକୁ ପ୍ରାକ୍ଟିସ୍ କରିବା ଦରକାର। ଆମେ ପ୍ରାକ୍ଟିସ୍ କଲେ ଏସବୁ ଇଜିଲି କ୍ୱେଶ୍ଚନ୍ କରିପାରିବା। ଠିକ୍ ଅଛି? ହଉ, ଆଉ ସମସ୍ତେ ଦେଖ, ମୁଁ ତମକୁ ଗୋଟେ ଟିପ୍ସ ବି ଦଉଛି ଯେ ତମେ ଯେଉଁ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ ଅଛି, ତା ଉପରେ ଫୋକସ୍ କର, ବାକି ବୁକ୍କୁ ପରେ ପଢ଼ିବ। ଫାଷ୍ଟ ତମେ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ର A to Z ଜାଣିବା ପାଇଁ ଚେଷ୍ଟା କର, because elements of mathematics ଯଦି ତମେ ଭଲରେ ଜାଣିବ, ତାହେଲେ ତମେ ବୋର୍ଡ ଏକ୍ଜାମରେ ନିଶ୍ଚୟ ଭଲ କରିବ। ହେଲା? ଠିକ୍ ଅଛି। ତ ଚାଲ ନେକ୍ସଟ ଆସିବା ଫୋର୍ଥ କ୍ୱେଶ୍ଚନ୍। ଫୋର୍ଥ କ୍ୱେଶ୍ଚନ୍ ଏଠି କ'ଣ ଦେଇଛି? ଏଠି ଆମକୁ x plus y equal to ଦେଲା, x plus y ର ଭ୍ୟାଲୁ 4 ଦେଇଛି ଆଉ xy ଦେଇଛି 1, ଏଣ୍ଡ ଫାଇଣ୍ଡ କରିବା ପାଇଁ କହିଛି tan inverse x plus tan inverse y, tan inverse x plus tan inverse y। We know that the tan inverse x plus tan inverse y, ୟାର ଗୋଟେ ଫର୍ମୁଲା ଆମେ ପଢିଥିଲେ, x plus y by 1 minus xy। ଏଇଟା ଥିଲା ଆମର ଫର୍ମୁଲା। ତ ଏଠି ତାହେଲେ କ'ଣ ଲେଖିପାରିବା? Tan inverse x plus y ତ 4, this is 1 minus 1, so this is tan inverse infinite ହେଇଯିବ। କ'ଣ ହେଇଯିବ? Tan inverse infinite। ତ tan inverse infinite ମାନେ infinite, tan କେତେର ଭ୍ୟାଲୁ ଇନଫାନାଇଟ୍ ହୁଏ? Pi by 2। ତ ଏଠି କ'ଣ ହବ ତାହେଲେ? This equal to pi by 2 ହବ, because tan pi by 2 ହେଉଛି ଇନଫାନାଇଟ୍। ବୁଝିହେଲା ନା? ଠିକ। ତ ଇଏ ଆମର ଫୋର୍ଥ କ୍ୱେଶ୍ଚନ ହେଇଗଲା। ତ ଚାଲ ପୁଣି ଦେଖିବା ଫିଫ୍ଥ କ୍ୱେଶ୍ଚନ, ଯୋଉଠି ଲେଖା ହେଇଛି cot inverse 2 plus tan inverse 1 by 3। ତ ଆମେ କ'ଣ କରିବା ଏଠି ଦେଖ, cot inverse କୁ ଆମେ tan inverse ବନେଇଦେବା। So this is tan inverse 1 by 2 ହେଇଯିବ, because we know that ଆମେ କ'ଣ ଫର୍ମୁଲା ପଢିଛୁ, cot inverse x is equal to tan inverse 1 by x। ତ ଏଠି x ଜାଗାରେ 2 ଥିଲା, ତ tan inverse 1 by 2 ହେଇଗଲା। ଦେନ୍ ଏବେ ଆମେ ଏଇ ଯୋଉ ଫର୍ମୁଲା ଥିଲା x plus y by 1 minus xy, ତାକୁ ୟୁଜ୍ କରିବା। ତ tan inverse x ଏଠି କି 1 by 2 plus y, that is 1 by 3, divided by 1 minus xy, that is 1 by 2 into 1 by 3 ହେଲା। ତ ଏଠି ଯଦି ଆମେ କାଲକୁଲେସନ କରିବା, ଏଟା LCM ନେଇଯିବ ତମେ, ଏଠି ଆସିବ 6। 6 ନେଲା ପରେ ତମେ LCM ନେଇକି ଚେକ୍ କରିବ, ମୁଁ ଡାଇରେକ୍ଟଲି ଲେଖିଦେଉଛି, ହେଲା। ତ ଚେକ୍ କରିବ, ଏଇଟା ଏଠି 5 ବାଇ 6 ଉପରେ ଆସିବ, ଡିନୋମିନେଟର ବି 5 ବାଇ 6 ହିଁ ଆସିବ। ତ 5 5 କ୍ୟାନସେଲ, 6 ବି କ୍ୟାନସେଲ, ଟୋଟାଲ ତାହେଲେ ଏଇଟାକୁ ସିମ୍ପ୍ଲିଫାଏ କଲେ ଏ ଡାଇରେକ୍ଟଲି ମୁଁ ଲେଖିଦେଉଛି 1 ଆସିବ। ତମେ ୟାକୁ LCM ନେଇକି ଚେକ୍ କରିପାରିବ, ହେଲା। ତମ ପାଇଁ ଛାଡ଼ିଲି ସେଇଟା। ତ ଏଠି tan inverse tan 1, 1 ହେଉଛି ଆମର tan pi by 4, ଠିକ। ତାହେଲେ କ'ଣ ଆନ୍ସର ହବ ଏଠି? ପାଇ ବାଇ 4। ତ ଅପସନ୍ ଅଛି ନା ନାହିଁ? ଅଛି, option first. So this is our answer. Clear? ବୁଝି ହେଉଛି? ତ ଇଏ ଆମେ ଫାଷ୍ଟ I ରୁ ଭି ପର୍ଯ୍ୟନ୍ତ ସଲ୍ୟୁସନ ଶିଖିଲେ। ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚନର ସଲ୍ୟୁସନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଏଠି ଦେଇଛି the principal value of sin inverse sin 2 pi by 3 is। କାହାର ଦେଇଛି, ଫାଇଣ୍ଡ କରିବା ପାଇଁ କହିଛି sin inverse sin 2 pi by 3 ୟାର ପ୍ରିନ୍ସିପାଲ ଭ୍ୟାଲୁ। ଆମେ ଜାଣିଛୁ sin inverse sin x, ମନେ ପକା ଆମ ପାଖରେ ଗୋଟେ ପ୍ରପର୍ଟି ଥିଲା, ମୁଁ ଏଠି ଲେଖିଦଉଛି ଯେ sin inverse sin x equal to x, but ଏଠି x belongs to ଥିଲା ଆମର minus pi by 2 to pi by 2। ଏଇଟା ଥିଲା ଆମ ପାଖରେ ଗୋଟେ property, sin inverse sin x equal to x। ତ ଏଠି ଯଦି ଦେଖିବା sin inverse sin x, but ଏଠି ଯୋଉ x ଲେଖା ହେଇଛି ସେ 2 pi by 3 ଲେଖା ହେଇଛି, and 2 pi by 3 does not belongs to minus pi by 2 to pi by 2। ତ ଏଠି ଯଦି ଆମେ sin inverse sin 2 pi by 3 is equal to, ଯଦି ମୁଁ ଏଠି 2 pi by 3 ଲେଖିଦେବି ତାହେଲେ ରଙ୍ଗ ହେଇଯିବ, because this x, ଯୋଉଟା କି x place ରେ ଲେଖା ହେଇଛି 2 pi by 3, which does not belongs to minus pi by 2 to pi by 2 closed interval। ତ ସେଥିପାଇଁ ଆମେ ଏଠି କ'ଣ କରିବା? ଆମେ ଯୋଉ ASTC rule formula ପଢିଛୁ ଫାର୍ଷ୍ଟ ଇୟରରେ, ତାର ହେଲ୍ପ ନେବା। ଦେଖ କେମିତି ହେଲ୍ପ ନେବା। ତମେ ଜାଣିଛ 2 pi by 3 ମାନେ 120 ଡିଗ୍ରୀ। ମୁଁ ୟାକୁ ଲେଖିପାରିବି pi minus pi by 3। ଲେଖି ହବ ନା ନାଇଁ? Pi means 180 and pi by 3 ମାନେ 60। ତ 120 କୁ ଆମେ 180 minus 60 ଲେଖିପାରିବା। Next, this is sin inverse and sin pi minus theta is sin theta, we know that. So this is sin pi by 3.
ଠିକ? ତ sin inverse sin cancel ହେଲେ ଆମେ କେତେ ପାଇଲେ ଫାଇନାଲି? ପାଇ ବାଇ 3। ଦେଖ, ଏବେ ଆମେ ପାଇ ବାଇ 3 ଲେଖିପାରିବା because this pi by 3 belongs to minus pi by 2 to pi by 2 closed interval. ବୁଝି ହଉଛି ନା? ତ ତାହେଲେ କୋଉ ଅପସନ ହବ? ଦେଖ, ଅପସନ ଇ, ସେକେଣ୍ଡ ଅପସନ ହବ ଆମର। ହେଲା? ନେକ୍ସଟ ଚାଲ ଯିବା ଭି ସେକେଣ୍ଡ I ର ସଲ୍ୟୁସନକୁ। ତ ସେଠି ଦେଇଛି sin inverse x by 5 ଦେଇଛି ଆଉ cosec inverse 5 by 4 ଦେଇଛି, ଇକ୍ୱାଲ ଟୁ ପାଇ ବାଇ 2 ଏଇଟା ଦେଇଛି। ହେଲା? ତ ଆମେ କ'ଣ କରିବା? ଦେଖ, ଆମେ ଜାଣିଛୁ sin inverse x plus cos inverse x equal to pi by 2 ହୁଏ। ତ ଫାର୍ଷ୍ଟ କ'ଣ କରିବା? ଏଇ sin inverse x by 5 କୁ ଏମିତି ରଖିବା, ଏଇ cosec କୁ ଫାର୍ଷ୍ଟ ଆମେ sin ରେ କନଭର୍ଟ କରିଦେବା। This is sin 4 by 5 ହେଇଯିବ, ଓଲଟି ଯିବ, ହଁ ନା ନାଇଁ? Because cosec inverse x equal to sin inverse 1 by x. ତ 5 by 4 ଟା କ'ଣ ହବ? 1 by 5 by 4 କଲେ 4 by 5 ହେଇଯିବ। ଠିକ ଅଛି? ଦେନ୍ ମୁଁ ନେକ୍ସଟ କ'ଣ କରୁଛି ଦେଖ, sin inverse x by 5 plus ଏଠି sin inverse, ଆମେ କ'ଣ କରିବା? ଏଇ sin କୁ cos ରେ କନଭର୍ଟ କରିଦେବା। Sin କୁ କ'ଣ କରିବା? Cos ରେ କନଭର୍ଟ କରିଦେବା। କାହିଁକି କନଭର୍ଟ କରିବା? Because cos ରେ କନଭର୍ଟ କଲେ କ'ଣ ହବ? ଏଠି ଆମର ଆମେ ପଢିଛୁ, ଗୋଟେ ଫର୍ମୁଲା ଥିଲା ଆମର sin inverse x plus cos inverse x equal to pi by 2। ତ ଏଠି ତ sin inverse x ଜାଗାରେ x by 5 ଅଛି, ମୁଁ ୟାକୁ cos ବନେଇବା ପାଇଁ ଚାହୁଁଛି। ତ ଆମେ ସେ according to the property ଆମେ ଏଠି x ର ଭ୍ୟାଲୁ କେତେ ହେବ ଆମେ ଇଜିଲି କହିପାରିବା। ହେଲା? ଠିକ ଅଛି? ତ ଦେଖ, cos inverse ଆମେ ଜାଣିଛୁ sin inverse x ର cos formula କ'ଣ ଥିଲା? ଏଇଟା ଥିଲା। ଦେଖ, sin inverse x equal to cos inverse 1 minus x square root over, ଏଇଟା ଆମର ଫର୍ମୁଲା ଥିଲା। ତ 1 minus x square means 4 by 5 ର square, that means 16 by 25, ଠିକ, equal to pi by 2. Then this is sin inverse x by 5 plus cos inverse, ଏଠି ଦେଖ, 25 minus 16 is 9, 9 by 25, ଯାହାକି ହବ 3 by 5 equal to pi by 2। ଏବେ ଦେଖ, sin inverse x, x ଜାଗାରେ x by 5 ଅଛି, cos inverse x, x ଜାଗାରେ 3 by 5 ଅଛି। ଏଠି x ର ଭ୍ୟାଲୁ କେତେ ହବ କହିଛି। ତାହେଲେ x ର ଭ୍ୟାଲୁ କ'ଣ ହବ? X equal to 3 ହବ, because we know that sin inverse x plus cos inverse x equal to pi by 2। ତାହେଲେ ଦେଖ, ସେଇ x place ରେ କ'ଣ ଅଛି ତାକୁ କମ୍ପେୟାର କର। ତ x place ରେ ଏଠି x by 5 ଲେଖା ହେଇଛି, ଏଠି 3 by 5। ତ ଯୋଉ x value ଦରକାର, x ତାହେଲେ ନ୍ୟୁମେରେଟର ଏଠି କ'ଣ ଅଛି? 3 ଅଛି। ଡିନୋମିନେଟର ତ 5 ହିଁ ଅଛି। ତାହେଲେ x କେତେ ହବ? 3 ହବ। ତ କୋଉ option? Option second. This is our answer. ହେଲା? X equal to 3। ଠିକ, ହଉ, ହେଇଗଲା। ତ ମୁଁ ୟାକୁ ଇରେଜ କରିବି, ତମେ ଯଦି ଚାହୁଁଛ ନୋଟ୍ କର। ନେକ୍ସଟ ଦେଖିବା ଭି ଥାର୍ଡ I. ତମେ କ୍ୱେଶ୍ଚନ ରିଡ୍ କରିପାର, ଯଦି ବୁକ୍ ରଖିଛ ପାଖରେ ତାହେଲେ ବୁକ୍ରୁ ବି ପଢିପାର, ନହେଲେ ଦେଖ, ଏଠି ମୁଁ କ୍ୱେଶ୍ଚନ ଲେଖିଦେଇଛି। ତ କହୁଛି କ'ଣ? ଭି ଥାର୍ଡ I, ସେଠି ଭ୍ୟାଲୁ ଆମକୁ କହୁଛି ଫାଇଣ୍ଡ କରିବା ପାଇଁ sin tan inverse x plus tan inverse 1 by x, ୟାର ଭ୍ୟାଲୁ କହିଛି। ତ ଦେଖ କେମିତି ଇଜିଲି ଫାଇଣ୍ଡ କରିବା। Tan inverse x କୁ ଏଜ୍ it is ରଖିବା ଆଉ tan inverse 1 by x ଜାଗାରେ ମୁଁ ଲେଖିପାରିବି cot inverse x। ଲେଖି ହବ ନା ନାହିଁ? ଜାଣିଛୁ, because cot inverse x equal to tan inverse 1 by x। ଠିକ? Then this is sin inverse tan inverse x plus cot inverse x is pi by 2। ଆମେ ୟା ବି ପ୍ରପର୍ଟି ପଢିଛୁ, and sin pi by 2 is 1, so answer is 1। ତାହେଲେ କୋଉ ଅପସନ୍? ଏଇ ଅପସନ୍ ଆମର ହବ। ହେଇଗଲା, ଠିକ। ନେକ୍ସଟ ଆସିବା ଆମେ ix। ଦେଖ, cot inverse 1 minus sin x plus 1 plus sin x ର root over divided by 1 minus sin x minus 1 plus sin x, ଏଇଟା ଦେଇଛି। ତ କ'ଣ କରିବା? ଏଇଟା ହେଉଛି ସିମ୍ପ୍ଲିଫିକେସନ୍। ମୁଁ ସିମ୍ପ୍ଲିଫିକେସନ୍ ବହୁତ ଏକ୍ଜାମ୍ପଲ୍ କରିଛି, ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିପାର। ହେଲା? ତ ଏଠି କ'ଣ କରିବା? ଆମେ ଟ୍ରିଗୋନୋମେଟ୍ରିର ହେଲ୍ପ ନେବା। ଆମେ ଜାଣିଛୁ 1 ମାଇନସ୍ ସାଇନ୍ ଏ, ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ ଯେ 1 minus sin A is equal to cos A by 2 minus sin, ଏମିତି ଥିଲା। ଦେଖ, ଫର୍ମୁଲା ମୁଁ ଏଠି ଲେଖିଦେଉଛି, ନହେଲେ ଏଇ ପ୍ଲେସଟା ଇରେଜ୍ କରୁଛି। ଫାର୍ଷ୍ଟ କ୍ୱେଶ୍ଚନଟା ଏଠି ମୁଁ ଫର୍ମୁଲା ଲେଖିବି।
ତମେ ଚାହୁଁଛ ଯଦି ନୋଟ୍ କର, ହେଲା, ଭିଡ଼ିଓ ପଜ୍ କରିକି ଦେଖ କ'ଣ ଫର୍ମୁଲା ଥିଲା। ମୁଁ ଫାଷ୍ଟ ମନେ ପକାଇ ଦେଉଛି ତମକୁ। ଆମେ ପଢ଼ିଛୁ ଫାର୍ଷ୍ଟ ଇୟରରେ ଯେ 1 minus sin A is equal to cos A by 2 minus sin A by 2 ର ସ୍କୋୟାର ହେଲା। ଆଉ 1 plus sin A is equal to କେତେ? Cos A by 2 plus sin A by 2 ର ସ୍କୋୟାର। ଏଇଟା ଥିଲା ଗୋଟେ ଫର୍ମୁଲା, ଫାର୍ଷ୍ଟ ଇୟରରେ ପଢ଼ିଛୁ ଏଇଟା। ତ ମୁଁ ଏଠି କ'ଣ କରିବି? 1 ମାଇନସ୍ sin x ଜାଗାରେ କ'ଣ ଲେଖିବା ତାହେଲେ? Cos x by 2 minus sin x by 2 ର ସ୍କୋୟାର। ବଟ୍ ଏଠି ରୁଟ୍ ଅଛି, ତ ରୁଟ୍ ଯଦି ଉଠେଇଦେବା ତାହେଲେ କ'ଣ ହେଇଯିବ ଇଏ? Cos x by 2 minus କେତେ ହେବ? Sin x by 2। ବୁଝିଲ ନା ନାଇଁ? କ'ଣ କଲି? ସ୍କୋୟାର ଅଛି ନା ରୁଟ୍ ଓଭର ଅଛି, ତ ରୁଟ୍ ଓଭର ଯଦି ଆମେ ଉଠେଇଦେବା ତାହେଲେ ଆମ ସ୍କୋୟାରଟା ଉଠିଯିବ। ସେଥିପାଇଁ ଲେଖିଲି cos x by 2 minus sin x by 2। Then ଏଠି ପ୍ଲସ୍ ଅଛି, ସେଠି ଯଦି ୟୁଜ୍ କରିବା କ'ଣ ହେବ? Cos x by 2 plus sin x by 2 ହେଲା, ଡିଭାଇଡେଡ୍ ବାଇ ଡିନୋମିନେଟରରେ କ'ଣ ହେବ? Cos x by 2 minus sin x by 2 and minus cos x by 2 plus sin x by 2। କାହିଁକି ପ୍ଲସ୍ ହେଲା? Because ଏଠି ଦେଖ ସାମ୍ନାରେ ଗୋଟେ ମାଇନସ୍ ସିମ୍ବଲ ଅଛି, ସେଥିପାଇଁ ହେଲା। ଠିକ ଅଛି, ତ ଚାଲ ଦେଖିବା ଏଠି କ'ଣ ହବ। ଯଦି ଏଠି ଦେଖିବା ଆମର, ହଁ, ଏଠି sorry, this is minus, because ଏଠି ମାଇନସ୍ ଅଛି ନା, ତ ମାଇନସ୍ ଏ ବି ମାଇନସ୍ ରହିବ। ତ ଏଠି ଦେଖ ସାଇନ୍ କ୍ୟାନସେଲ୍ ହେଲା ନ୍ୟୁମେରେଟରରେ, ଡିନୋମିନେଟରରେ କସ୍ କ୍ୟାନସେଲ୍ ହେଲା, ତ ବାକି କ'ଣ ରହିଲା ତାହେଲେ? Cot inverse, this is 2 cos x by 2, ଏଇଟା ରହିଲା ଉପରେ, ଆଉ ଡିନୋମିନେଟର ରହିଲା minus 2 sin x by 2। ଠିକ ଅଛି, ତ 2 2 cancel, so this is cot inverse minus cot x by 2। ଆଉ ତମେ ଜାଣିଛ cot inverse of minus theta is pi minus cot theta, so this is pi minus cot inverse cot x by 2। ଠିକ, cot inverse cot cancel, so our final answer is pi minus x by 2 ହେଇଗଲା। So this is our answer. ବୁଝିହେଲା? କ୍ଲିୟର? ତ ତାହେଲେ ଆମର x ପର୍ଯ୍ୟନ୍ତ ସଲ୍ୟୁସନ ହେଇଗଲା। ଆଉ ଗୋଟେ କ୍ୱେଶ୍ଚନ ଅଛି, ମୁଁ ଏଠି ହିଁ ତମକୁ ଶିଖେଇ ଦଉଛି। ଲାଷ୍ଟ କ୍ୱେଶ୍ଚନଟା କ'ଣ ଅଛି? ଲାଷ୍ଟ କ୍ୱେଶ୍ଚନ ଆମର ଏଠି ଦେଇଛି, ୟାକୁ ମୁଁ ଇରେଜ କରୁଛି, ହେଲା। ତମେ ଯଦି ଚାହୁଁଛ ୟାକୁ ନୋଟ୍ କରିଦିଅ। ଠିକ, ହଉ ଦେଖ, ଲାଷ୍ଟ କ୍ୱେଶ୍ଚନ ଏଠି କହିଛି ଆମର ଯେ ଥିଟା ଇକ୍ୱାଲ ଟୁ ଦେଇଛି, theta equal to cos inverse x plus sin inverse x minus tan inverse x, ଏଇଟା ଦେଇଛି, ହେଲା। ଏଇଟା xi number ଏଇଟା। ଆଉ କହିଛି x is greater than equal to 0, ଏଇଟା ବି ଦେଇଛି। ଦେନ୍ କିଛି ଅପସନ୍ ଦେଇଛି, ଇଣ୍ଟରଭାଲ ସବୁ ଇଣ୍ଟରଭାଲ ଲେଖି ଦଉଛି। ଗୋଟେ ଦେଇଛି ପାଏ ବାଇ 2 ରୁ 3 pi by 4 open interval, ଏଇଟା ଆମର ଫାଷ୍ଟ ଅପସନ୍ ଦେଇଛି, କହିବି କ୍ୱେଶ୍ଚନ୍ ପୁଣି ଥରେ। ଦେନ୍ ଦେଇଛି 0 ରୁ ପାଏ ବାଇ 2 ଓପନ୍, ଆଉ ଲାଷ୍ଟ ଦେଇଛି 0 ରୁ ପାଏ ବାଇ 2 କ୍ଲୋଜ୍ଡ, ହେଲା। ଏଇଟା ଆମର ଅପସନ୍ ଅଛି। ଆଉ କହିଛି ଯେ ଏଇ ଇଣ୍ଟରଭାଲ ଭିତରୁ କୋଉ ଥିଟାର ଭ୍ୟାଲୁ ମାନେ ସ୍ମଲେଷ୍ଟ ଇଣ୍ଟରଭାଲ କହିଛି। ଥିଟା ଇକ୍ୱାଲ ଟୁ this ହେଲେ ପୁରା ଯଦି କ୍ୱେଶ୍ଚନ ଲେଖିବା, କ୍ୱେଶ୍ଚନ କହିଛି ଦେନ୍ ଦି ସ୍ମଲେଷ୍ଟ, ଦେନ୍ ଏଇଟା ଦେଇଛି, ତାପରେ କହିଛି then the smallest interval in which theta lies is dash। ଏଇଟା କ୍ୱେଶ୍ଚନ ଅଛି, ହେଲା। ଯଦି theta is equal to ଏତିକି ହୁଏ ତାହେଲେ then the smallest interval where theta lies is dash, ଏଇଟା କହିଛି। ତ ଦେଖ ବହୁତ ଇଜି ଏଇ କ୍ୱେଶ୍ଚନ। ଦେଖ cos inverse x, cos inverse x ର ଆମେ ଜାଣିଛୁ ପ୍ରିନ୍ସିପାଲ ଭ୍ୟାଲୁ ହଉଛି cos inverse x ର ଆମେ ଜାଣିଛୁ ତାର ପ୍ରିନ୍ସିପାଲ ବ୍ରାଞ୍ଚ ଥିଲା cos inverse x ର ଆମେ ଜାଣିଛୁ 0 to pi closed, but ଏଠି ଆମକୁ 0 to pi ପୁରା ନେବାକୁ ପଡ଼ିବନି। ଏଠି ଆମେ କ'ଣ ନେବା?
0 to pi by 2 close ନେବା। କାହିଁକି ଦେଖ, ଏଠି x positive କହିଛି ଆଉ ପାଇ ବାଇ 2 ପରେ ଯେଉଁ ପାଇ ପର୍ଯ୍ୟନ୍ତ ଅଛି ସେଠି ନେଗେଟିଭ ଥାଏ। ସେଥିପାଇଁ ମୁଁ କ'ଣ ନେବି? ଖାଲି only 0 to pi by 2। Then sine inverse x ର ସେମିତି ଆମେ କ'ଣ ନେବା? 0ରୁ ପାଇ ବାଇ 2 ହିଁ ନେବା। ଆମେ ଜାଣିଛୁ ନହେଲେ minus pi by 2 to pi by 2, but ଯେହେତୁ ଏଠି ପଜିଟିଭ ଲେଖା ହେଇଛି, x is greater than equal to 0, ତାହେଲେ 0 to pi by 2 ହିଁ ନେବା। ଦେନ୍ ଟେନ୍ ଇନଭର୍ସ x ର ଆମେ ଜାଣିଛୁ minus pi by 2 to pi by 2। ତ ଏଠି ତାହେଲେ ଆମେ କ'ଣ ନେବା? 0 to pi by 2 ରେ କିନ୍ତୁ ଓପନ୍ ହେଲା। ତାହେଲେ ତମେ ଦେଖ, ଏଇ ଭିତରେ ସବୁଠୁ ସ୍ମଲେଷ୍ଟ କୋଉ ଇଣ୍ଟରଭାଲ ନେଲେ ଏ ତିନିଟା ଏକ ଟ୍ରୁ ହବ, ତିନିଟା ଏକ ଫଙ୍କସନ ଡିଫାଇନ୍ ହବ? ସାଇନ୍ ଇନଭର୍ସ x ବି ହେଇପାରିବ, ଟେନ୍ ଇନଭର୍ସ x ବି ହେଇପାରିବ ଆଉ କସ୍ ଇନଭର୍ସ x ବି ହେଇପାରିବ। ତାହେଲେ ଅବଭିୟସଲି ଲାଷ୍ଟ ୱାନ୍, because ଏ ହିଁ ଛୋଟ ଇଣ୍ଟରଭାଲ। ଏଇଟା ତ ଏଠି ପାଇ ବାଇ 2 ଇନକ୍ଲୁଡ, ଏଠି ବି ପାଇ ବାଇ 2 ଇନକ୍ଲୁଡ। ତାହେଲେ ଏଇ ଭିତରେ ସବୁଠୁ ଛୋଟ ଇଣ୍ଟରଭାଲ କୋଉଟା? 0 to pi by 2 open। ତାହେଲେ କୋଉ ଅପସନ ହବ? Option second. This is our answer. Clear? ଠିକ। ତାହେଲେ ଆମର ଏଇଟା କ୍ୱେଶ୍ଚନ 1 ର ସଲ୍ୟୁସନ କମ୍ପ୍ଲିଟ ହେଇଗଲା। ତ ତମ ଦେଖ, ମୁଁ ତମକୁ ଏକ୍ସପ୍ଲେନ୍ ବି କରିଦେଲି, ହେଲା। ତମେ ତାକୁ ଥରେ ପ୍ରାକ୍ଟିସ କର, ତାହେଲେ ଇଜିଲି ୟା ମନେ ରଖିପାରିବ। ତ ନେକ୍ସଟ ଭିଡ଼ିଓରେ ଆମେ ପୁଣି କ୍ୱେଶ୍ଚନ ନମ୍ବର 2 କରିବା। ଆଉ ଲାଷ୍ଟରେ ତମକୁ ଗୋଟେ ରିକ୍ୱେଷ୍ଟ, ଯଦି ତମକୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ତା ସାଙ୍ଗରେ ଯଦି ମୋତେ କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓରେ ଦେଖିବ ଗୋଟେ thanks option ଅଛି। ସେଠି ତମେ ମୋତେ ଯଦି କିଛି ବି ଆମାଉଣ୍ଟ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛ, ତାହେଲେ କରିପାରିବ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର। ଆଉ ବି ବାକି ଯେଉଁ ଭିଡ଼ିଓ ସବୁ ମୁଁ ବନେଇଛି, ପ୍ଲେଲିଷ୍ଟକୁ ଭିଜିଟ୍ କରିକି ତମେ ଡେରିଭେଟିଭ୍, ଇଣ୍ଟିଗ୍ରେସନ୍, ଏମିତି ବହୁତ କିଛି ଭିଡ଼ିଓ ମୁଁ ବନେଇଛି, ତାକୁ ବି ଦେଖିପାରିବ। ଠିକ୍ ଅଛି, ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Thank you.